ଏକ, ଦୁଇ, ତିନି, ଷ୍ଟାର୍ଟ। ଠିକ୍ ଭାଇ, ମୁଁ ପଡ଼ିଯିବି ହେଲା ମାଛ ଧରିବାକୁ। ଇଏ କିନ୍ତୁ ଏଇଟା ବଡ଼ ଡଙ୍ଗା ହେଲା ସମୁଦ୍ର ପାଇଁ। କେ ଜାଲ ଧୁଆ ଯାଉଛନ୍ତି, ଇଏ ସବୁ ତ ସମୁଦ୍ରରେ ପଡ଼େ ଇଏ ଡଙ୍ଗା। ନୂଆ ଦିନର ନୂଆ ବ୍ଲକକୁ ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋର ବଡ଼ ଭାଇ ଓ ଭଉଣୀମାନେ। ତ ଭିଡ଼ିଓକୁ ଦେଖନ୍ତୁ। ଆଜି ଗୋଟେ ଚିଙ୍କ ଆଇଲି। ତାହେଲେ ଆପଣମାନଙ୍କ ଅପେକ୍ଷା କରିଥିଲା ଭିଡ଼ିଓ, ସେଥିପାଇଁ ଚିଙ୍କଟା ଆଇଲା। ଆଉ ଗୋଟେ ଆଇଲି। ତାପରେ ଏମିତି ଚିଙ୍କ ଦୁନିଆ ନାହିଁ। ତ ଚାଲନ୍ତୁ ଭାଇମାନେ, ଆଜି ଯାଉଛି ଅରଖ କୁଦା। ଆଉ ଗୋଟେ କଥା କହିଦେଉଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ ସବୁଦିନ ଆଉ ସବୁ ସମୟରେ, ଠିକ୍ ଅଛି। ତ ଚାଲନ୍ତୁ, ଅରକୁଦା ଯିବି। ଅରକୁଦା ମୁହାଣରେ ମାନେ ଚିଲିକା ଭିତରେ ଡଙ୍ଗାରେ ବସି ମାଛ ଧରିବି। ତ ଆପଣଙ୍କୁ ପୁରା ଦେଖେଇବି ଡିଟେଲ୍ସ। ତ ଭିଡ଼ିଓକୁ ଦେଖନ୍ତୁ, ମଜାଦାର ସହିତ ଭଲ ବି ଲାଗିବ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ମୋର କ'ଣ ଯାଉଛି ମାଛ ଧରିବାକୁ ଅରଖ କୁଦା ମୁହାଣକୁ। ସିଏ ଆମର ସାତପଡ଼ାର, ଚିଲିକାର, ପୁରୀର ସବୁଠୁ ବଡ଼ ମୁହାଣ। ସେଠିକି ଯିବା, ପୁରା ଡିଟେଲ୍ସ କହିବା। ଏବେ ଯାଉଛି, ରାସ୍ତାରେ ଅଛି। ସବୁ କିଛି ଆପଣଙ୍କୁ ଟିକେ ଟିକେ କରିକି ଦେଖିଆ ହବ, ମଜା ବି ଲାଗିବ। ତ ଦେଖାଯାଉ କ'ଣ ହେଉଛି। ବାପରେ, ଗାଡ଼ି ଖାଲି କୋ କା କୋ କା। ଆମେ ଏଇଠୁ ଏବେ ବୁଲିବା। ଏ ଭାଇ, ଟ୍ରକ୍ ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି। ଆଉ ବୁଲି ମାନେ ପୁରା ରିଏଲି ହରିଶ ଦେବ, ମୁଁ ମିଛ କହୁନି ଭାଇ। ଦେଖନ୍ତୁ, ଦେଖନ୍ତୁ ଏଇ ଜାଗାଟା, ଦେଖନ୍ତୁ ଏଇ ଜାଗାଟା ହରିଶ ଦେବ ଯିବା ପାଇଁ ରାସ୍ତା, ମାନେ ପୁରା ରିଅଲି ମାନେ ଓରିଜିନାଲ ହରିଶ ଦେବଙ୍କର ଏଇଟା। ଆଉ ଏପଟେ ଯିବା ଅରକୁଦା, ଅରକୁଦାର ଚିଲିକା। ଅରକୁଦା ଭାଇ ଦେଖନ୍ତୁ, ଅରକା ଏଣ୍ଟ୍ରି ଏଇଟା, ଅରକୁଦା ଏଣ୍ଟ୍ରି।
କୋଉ ମନୋଜ ଦେଖୁଛୁ ଗଡ଼ା ହେଇଛି, କୋଉଠି ଥିବ?
ମାଛ ଶୁଖିଆ ହେଇଯାଉଛି ପୁରା ମାଛ। ଏଇ ବାପ, କେତେ ଉଞ୍ଚାରେ କରିଦିଆଯାଇଛି ପୁରା ମାଛ। ମାନେ ମାଛ ଆଜି ଶୁଖୁଆ ବୋଲି ଶୁଖିଆ ହେଇଛି ସବୁଆଡ଼େ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ମାନେ ଦୃଶ୍ୟ। ବହୁତ ଦିନ ପରେ ମୁଁ ଆଇଲି, ଅରକୁଦା ଆଇଥିଲି। ଅରକୁଦାରେ ଦେଖୁଛି, ମୁଁ କେଉଁ ବାହାରେ ଅଛି ବୋଲି କହୁନି ହେଲା, ଆମର ଏରିଆ ତ। ମୁଁ ଆଇଲି, ମନ ହେଲା, ମୁଁ କହିଲି ଯିବା ଟିକେ ଆଜି ଟିକେ ବୁଲି ଆସିବା। ତ ସେଥିପାଇଁ ଆଇଥିଲି। ଦେଖନ୍ତୁ କେଉଁ ପୁରା ଗଦିଆ ହେଇଛି, ଦେଖନ୍ତୁ ନା। ଆଉ ପୁରା ଶୁଖୁଆ ସବୁଆଡ଼େ ଗଦିଆ ହେଇଛି। ଇଏ ଶୁଖିଆ ହେଉଛି ନା, ତ ମସ୍ତ ମାରିକା ପୁରା କେମିତି ଗଦିଆ ହେଇଛି ଦେଖନ୍ତୁ ମାନେ, ପୁରା ମସ୍ତ ମାରିକା ହେଇନି, ପୁରା ମାଛରେ ଗଦିଆ ହେଇଛି ପୁରା ମୁହାଣ ଏଇ ସବୁ। ଯିବା ଦେଖ, ଆଉ ଉପରକୁ ଯିବା, ଆଉ ଉପରକୁ ଡଙ୍ଗାରେ ଯିବା ଏକାଥରେ ସମୁଦ୍ର ଆଡ଼ିକି ମୁହାଣକୁ ହେଲା। ତା ଭିତରେ ପଶିକି ଯିବାର ଅଛି ଆଜି ନା। ଏ ଭାଇ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖ, ଚିଙ୍ଗୁଡ଼ି, ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଗଲା ହାରି ଭାଇ। ଏଇଠି ଏଇଠି ଚିଙ୍ଗୁଡ଼ି। ଆଗେ ବ୍ୟାଗଟା ଉପରେ ଥୋଇଦିଏ ହେଲା। ଏ ବ୍ୟାଗଟା କେମିତି ଥୋଇବି ଦେଖ ଏମିତି। ଏଇ ଭାଇରେ, ଏ ବ୍ୟାଗ ଦେଖ, ଏ ବ୍ୟାଗ ତକ ଆଗେ ଉପରେ ଗୋଟେ ଗୋଟେ କରି ଚିଙ୍ଗୁଡ଼ିଟା ଧରି ଆଗେ। କୁଆଡ଼େ ଗଲା ହାରି ଚିଙ୍ଗୁଡ଼ି, ଗଲା ହାରି। ହଁ, ଛାଡ଼ ଛାଡ଼। ଏ ବ୍ୟାଗ ତକ ଆଗେ ଟେକିକି ମୋତେ ଥୋଇବାକୁ ପଡ଼ିବ ଉପରେ। ନା ନାଇଁ, ଉପରକୁ ଯାଇହେବନି ନା, ଏଠି ଥୋଇଦିଏ ଆଗେ ଉପରକୁ ଗୋଟେ ଗୋଟେ ବ୍ୟାଗ। ଏ ଦୁଇଟା ଥୋଇଲେ ହେଲା। ଉଠିଗଲି ଭାଇ, ଉଠିଲି, ପୁରା ରେଡ଼ି, ପୁରା ଉଠିଗଲି। ଓକେ, କ'ଣ ମାଛ ଧରୁଛ କିରେ? ହଁ, ଇଏ କୋଉ ମାଛ ପଡ଼ିବ ଏଥିରେ?
ସିଙ୍ଗିଡ଼ା ସବୁ।
ବଡ଼ ମାଛ। मैं जा रहा हूँ, जा रहा हूँ, थोड़ा रुकिए रुकिए, मैं यहाँ से डुमको जाऊँ किसको। र र आइला। Ready ready. ବ୍ୟାଗରେ ସବୁ ଟେକୁନ, ସବୁ ପୁରେଇଛି ଭିତରେ ବା, ଭିତରେ ପୁରେଇଛି ସବୁ। ଆମେ ଚାଲୁ ଡଙ୍ଗାରେ।
ଆ ଚଢ଼େ, ଆରେ ଚଢୁନୁ।
ଜୟ ସୀତାରାମ, ଜୟ ସୀତାରାମ। ଆ ଯା, ଭଲସେ ବସେ, ବ୍ୟାଗ ଗୁରା କାଇଦା ରଖେ। ଆମେ ଯାଉଛୁ, ଟାଟା। ରେଡ଼ି। ମାନସ ଦା ଏଇଠି ଲାଗୁଛି ମୋତେ। ଦେଖ, ଇଏ କେବଳ ସମୁଦ୍ର ଭିତରକୁ ଯିବ ଏ ଡଙ୍ଗା ପୁରା ବଡ଼ ଡଙ୍ଗା ଏଇଠି ଥୁଆ ହେଇଛି। ଏଇଠି ମନୋଜ, ମନୋଜ, ମାନସ ଦା। ଏ ଛୋଟ ଡଙ୍ଗାରେ ଆମେ ଯିବୁ ହେଲା ମାଛ ଧରିବାକୁ। ଇଏ କିନ୍ତୁ ଏଇଟା ବଡ଼ ଡଙ୍ଗା ହେଲା ସମୁଦ୍ର ପାଇଁ। କେ ଜାଲ ଧୁଆ ଯାଉଛନ୍ତି, ଇଏ ସବୁ ତ ସମୁଦ୍ରରେ ପଡ଼େ ଇଏ ଡଙ୍ଗାର ପୁରା। ଦେଖୁଛି, ଦେଖନ୍ତୁ ଡଙ୍ଗାର କେ ସାଇଜ ଦେଖୁଛ ନା ପୁରା। ଚାଲିଲା କତରା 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 କତରା। ରେଡ଼ି, ଚାଲିଲା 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 ଚାଲିଲା। କେତେ ସ୍ପିଡ଼ ଯାଉଛି ସବୁଆଡ଼େ।
ଓହ୍ଲେଇକି ଆଇଲୁ ଡଙ୍ଗାରୁ ହେଲା। ତ ଦେଖିବା ଏ ଜାଗାରେ କ'ଣ ହେଉଛି। ପୁରା ଖାଲି ମେଞ୍ଜିଆ ଗୁରା ପଡ଼ିକି ଆଇଛି ନାଇଁ। ହଉ, ତମେ ଯାଅ, ମାଛ ପଇଲା ଆମେ କେପା ପକେଇବୁ। ଆଉ ମାନେ ମୋର ଏତେ ଖରା ହେଉଛି, ମାନେ ମୁଣ୍ଡ ଖରାପ। ଯାହା ଗୋଟେ ଜାଲର ଗଦା ଏଠି ପାଇଲି, ଆଉ ସେଇଠି ଭାଇର ମୋର ବସି ପଡ଼ିଲୁ। ଠିକ୍ ଅଛି। ଆଉ ଯେଉଁ ଖରା ଜୋରେ ଅଛି, ଦେହ ଖାଲି ଜଳିଗଲା ପରି ଲାଗୁଛି। ଆଉ ମାନସ ଭାଇ ସେଠି ମାଛ ଧରୁଛି, ଦେଖନ୍ତୁ। ଦେଖା ତ କିନ୍ତୁ ଗୋଟେ ମାଛ ପଡ଼ୁନି। କାଇଁ ମାଛ ନା ଲାଗିଲେ ପଡ଼ିବେ, ମାଛ ଲାଗୁନାହାନ୍ତି କି ପଡ଼ୁନାହାନ୍ତି। ଦେଖିବା କ'ଣ ପଡ଼ୁଛନ୍ତି ହେଲା। ଆରେ କେଉଁ ମାଛ କେଉଁଠି ଫୋପାଡ଼ା ହେଲା? ଏଇଠି ମାଛ ଯେଇ ଦେବି କହୁଛୁ, ପାଖ ପାଖ କରୁଛି। ଗାଞ୍ଜିଆରେ ପୁରା ରେ ଗାଞ୍ଜିଆରେ। କଣ୍ଟାଟା ଗଳିଗଲା ଗୋଡ଼ରେ, ଧାନଟା ଗଳିଗଲା ଗୋଡ଼ରେ, ଜିଆ ହେଲା ତାର ସେ ପାଣିରେ ହେଲା। ପକା, ଏଇପଟୁ ଦେଖିକି ପକା। ପବନଟା ଏପଟେ ଯାଉଛି, ଏପଟୁ ଭଲ ପଡ଼ିବ ନାଇଁ? ଏପଟ ପବନ କେପା ନାଇଁ, ସେ ତ ସିଜିନ୍ ସେ ଆଉ ନା ନାଇଁ। ଜାଲଟା ଉଠିବ ଏମିତି ଆଉ ତିନିଟା କେପା ଏକା ଉଠିବ ନାଇଁ। ମାନସଦା ପକଉଛି ତାର ଏଇଠି ଆଉ ଭାଇ ଆମର ପକଉନି। ଦେଖିବା ଆଜି କ'ଣ ଆଇନ୍ତି। ତିନି କେପାରେ ବାବା ଚାନ୍ଦି ଚା ଆଇଛି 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 ଆଇଛି। ମୋ ଖେପାରେ କରିଦେ ଯା। ଆଉ ଧନ୍ୟବାଦ ଭାଇ, ମୋର ଉତାର ଦେଇଛନ୍ତି। କାଇଦା କାଇଦା ରଖିବାକୁ ପଡ଼ିବ। ର ର ର ର ଡେଇଁ ପଡ଼ିବ। ହଁ, ର ରହିଲା ସେ ଜାଗାରେ। ଏଇ ଭାଇ ରେଡ଼ି ରେଡ଼ି, କାମ ଚାଲୁ। ଗୋଟେ ପଡ଼ିଗଲା ମୋର, ଧନ୍ୟବାଦ। ହେଉଛି ତିନି ଖେପା ଏକାଳେ, ଏକ ଦୁଇ ତିନି ହେଲା। ମୁଁ ତାକୁ ଏକାଳେ ପଡ଼ିବ ଖେପା। ମୁଁ ସେ ମୁଣ୍ଡକୁ ଯାଉଛି ଏଠି। ଭାଇ, ମୋତେ ଏଇ ମୁଣ୍ଡ ଟିକେ ଛାଡ଼ିଦେ। ବାଜିବନି ତ ଏଠି ଖେପା? ଖାଲି ମୋତେ କାଇଦା କହିକି ଏ ଜାଗାରେ ବସିବାର ଅଛି, ନହେଲେ ଅବସ୍ଥା ମୋର ଢିଲା ହେଇଯିବ। ଦେଖ, ତିନି ଖେପା ଏକାଳେ ପଡ଼ିବ। ମୁଁ ଏଠି ବସିଦେଇ ଭଲ ଭଲ ଧରିକି। ଏ ଭାଇ ଦେଖି, ଜୟ ଶ୍ରୀରାମ। ଏକ ଦୁଇ ତିନି ଷ୍ଟାର୍ଟ। ଠିକ ଭାଇ, ମୁଁ ପଡ଼ିଯିବି। ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ। ଭୟ ଲାଗୁଛି କହିଲେ କ'ଣ ହବ? ବାପରେ, କେତେ କଷ୍ଟ ଜାଣିଛ ନା ନାହିଁ? ତ ମୁଁ ଏବେ ରଖୁଛି ଫୋନ୍ ହେଲା, ଆଉ ବେଶୀ ତ ମୁଁ ଦେଖେଇ ପାରିବିନି ବହୁତ ଜିନିଷ କିଛି। ଆଉ ଏଇ ଦେଖ, ସେଠି ଦେଖ, ଭାରି କଷ୍ଟରେ ଭାଇ କିଛି ଆସିନଥିବ, ଗୋଡ଼ି ଲାଗିଗଲା ନା। ସେ ମାନସ ଦାର ଭାଇ ଥୋଇଦେବ, ଆଉ କିଛି କରିବାନି ଭିଡ଼ିଓ। ଠିକ୍ ଅଛି, କାହିଁକିନା ବହୁତ ଦେଖ ଏପଟ ସେପଟ ଡଙ୍ଗା ହେଇଯାଉଛି ନା, ମୋବାଇଲ ଫୋବାଇଲ ସବୁ ପଡ଼ିଯିବ, ଭୟ ଲାଗୁଛି। ଆଉ ସେଥିପାଇଁ କରି ମୁଁ ଆଉ ଭିଡ଼ିଓ କରିବିନି, ଟିକେ ଲେଟ୍ କରୁଛି ହେଲା। ଟିକେ ଅପେକ୍ଷା କରୁଛି, ତମେ ଅପେକ୍ଷା କରନି, ମୁଁ ସିନା ଅପେକ୍ଷା କରିବି, ତମେ ଅପେକ୍ଷା କରନି ହେଲା। ତମେ କିନ୍ତୁ ଭିଡ଼ିଓ ଦେଖ କ'ଣ ହେଉଛି। ମାଛ ଦେଖରେ ଭାଇ, ଭାଇ ଧରି ଏମିତି ମାଛ ଦେଖ, ଭାଇ ଧରି ଏମିତି ମାଛ। ଭାଇ ଟିକେ ହନେଇ ଦେବେ ଆଡ଼େ। ଭାଇ ଧରି ଏମିତି ମାଛରେ ବାପା। ଏଇଠି ମାଛ କୋଉଠି ତୋର? ହଁ, ସେପଟେ ଏପଟେ ଆମର ଏତିକି ମାଛ ଏମିତି ଚଳେଇଦେବା ନାଇଁ ଭାଇମାନେ? କିଏ ଖାଇବ ପିଲା କମେଣ୍ଟରେ କୁହନ୍ତୁ ଭାଇମାନେ। ତ ଆପଣମାନଙ୍କ ପାଇଁ ମୁଁ କେତେ ଇଏ ସବୁ ରେଡ଼ି, ଭଲ ଛଡ଼େଇବାକୁ ପଡ଼ିବ। ଆଉ ଟାକରା ଟାକରା ମାଛ ଖାଇବ ଆମର ଆସି ସାତପଡ଼ାରେ, କିଏ ଖାଇବ ଚିଲିକାରେ ବସି। ଏମିତି ଗୋଟେ କହିଥିଲି କମେଡ଼ି, ଆଉ ଗୀତ ଭାବିକି ମନେ ରଖିଦେବ। ଆଉ ଓକେ, ଗୋଟେ ମାଛ ଗୁରା ଭାଇ ଗୋଟେ ଦେବା, ବଢ଼ିଆ ମାଛ, ମାଛ ଗୁରା ଗୋଟେଆ। ଆଉ ଚିଲିକା ମାଛ ପୁରା ନିଆରା ପ୍ରକାର ମାଛ ନା, ଏ ସବୁ ଗୋଟେଆ। ଦେଶୀ ରୋଷେଇ ହବ, ଦେଶୀ ରୋଷେଇ ହବ ଭାଇ କହିଲେଣି ଆମର। ପୁରା ନିଆରା ପ୍ରକାର ଅଛି। କାଲି ଲଙ୍କା ଲୁଣ ନ ପକେଇକି ଖାଲି ଖାଇଦେଇ ଆସିବ କଞ୍ଚାରେ। ଲଙ୍କା ଟା ଭଲସେ ଟିକେ ଇଏ କରୁନା, ସନ୍ଧି ନ ହବ। ଏମିତି ଜାଲ ଜାଲ ରହିକି କଟି ଯାଉଛି ବା ସବୁ ନାଇଁ। ତାହେଲେ ଆମେ ଆଇଲୁ ଅଲରେଡ଼ି, ଠିକ୍ ଅଛି। ମାଛ ଫାଛ ଧରିକି ଆଇଲୁ, ଆଉ ଡଙ୍ଗାରୁ ବି ପାଣି କଡ଼ା ସରୁଛି, ମାନେ ସରିଲା ପରେ ଏବେ ଚାଲିକି ଘରକୁ ଯିବୁ ହେଲା। ଘରକୁ ଗଲା ପରେ ଆଉ ବି ବହୁତ କିଛି ଅଛି, ଯଦି କ'ଣ ଅର୍ଜେଣ୍ଟ ଥିବ କ'ଣ ଅଛି ତ। ମୋ ପିଅଣ୍ଟ କାହିଁ ପଡ଼ୁଛି, ନଙ୍ଗଳା କରିବି ମାନସ ମତେ। ଗୋଟେ ପିଅଣ୍ଟ ଧରିବି ନା କ'ଣ ଧରିବି? ଆଉ ଏଇଟା କହ, ଏଇଟା ପିଅଣ୍ଟ ପିନ୍ଧି ଦଉଛି, ହବନି। ତୋରା ପିଅଣ୍ଟ ପିନ୍ଧିବୁ, ତୋର ରାତି ଯେତେ ଭିଡ଼ିଓ କରିଛି। ତବେ ସରିଲା ଦେଖ, ଆମ ଘରକୁ ଯାଉଛି। ବାପରେ, ଗୋଡ଼ରେ ଏଇସବୁ କ'ଣ କହିଲ, କାଙ୍କଡ଼ା ଗୁଡ଼ା ଗଳି ଯାଉଛି ଗୋଡ଼ରେ ସବୁ। ଆଉ ଘରକୁ ବାହାରିଲୁ। ଏ ଭାଇ ଦେଖ, ପାଣି ପୁରା ଗାଁରେ ଆସି ପହଞ୍ଚିଲେ ନା, ଘରକୁ ତାର ଆସି ପହଞ୍ଚିଗଲୁ ଭାଇ। ଏବେ ଯିବୁ ଆମେ ଆଉ ଉପରକୁ, ଆଉ ଦେଖି ଚାଲ।
ଦେଖନ୍ତୁ, ମୁଁ ଅଲରେଡ଼ି ଚିଲିକାରୁ ବୁଲିକି ଆସିଲି ହେରି, ତ ରାତି ବି ଅଧିକ ହେଇଗଲି। ତ ଚାଲନ୍ତୁ ଭାଇମାନେ, ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ସବସ୍କ୍ରାଇବ୍ କରିବେ। ଓକେ, ତ ଚାଲନ୍ତୁ, thank you watching my video. Good night, ଜୟ ଜଗନ୍ନାଥ, ଜୟ ଅଲାରନାଥ, ବାଏ।